9987 8 ସେଇଠି ସେଇଠି 00 ମଝିରେ 4। ଇଏ କି ମୋବାଇଲ ହେଇଛି ଆଜିକାଲି, ଇଏ କି ମୋବାଇଲ ହେଇଛି, କଥା ତ ଆଉଛି ଯାଉଛି, ଫଟୋ ବି ଯାଉଛି ଆଉଛି।
ଯା ଶଳା, ଶଳା ବୋବେଇଲା। ଇରେ ଶଳା, ବାବୁ କଲେ ବୋବେଇଲା, ସାନ ମା କଲେ ବୋବେଇଲା, ଏ ଶଳା ମୁଳା ମହାନ୍ତି କଲେ ବି ବୋବେଇଲା। ଶଳା ଏଡ଼ିକି ଟିକିଏ ଯନ୍ତ୍ର, ତାକୁ ଯଦି ସମସ୍ତେ କରିବେ, ଶଳା କେତେ ସେ ସମ୍ଭାଳିବେ? ହଉ ଦେଖିବା, ଏ କିଏ କଲ କରିଛି ଦେଖିବା। ଆବେ ହେ ଶଳା, ଏଇଟା କଣ ଅଲଗା ନୂଆ ନମ୍ବର? ହଉ, ରିସିଭ କରି ଦେଖିବା। ହ୍ୟାଲୋ।
ହ୍ୟାଲୋ।
ଶଳା ନାରୀ କଣ୍ଠ ସ୍ୱର। ହେ ପ୍ରଭୁ, ମରା ଗଛର ଫୁଲ ଫୁଟେଇଛୁ, ମତେ ଟିକେ ପାରି କରି ଦିଅ ପ୍ରଭୁ, ମତେ ଟିକେ ପାର କର। ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ଯାହା ପାଖକୁ ଲଗେଇଛନ୍ତି।
ଇଏ ନାଇଁ, ମାନେ ଆପଣଙ୍କ ନାଁ କଣ?
ଇବେ ହେ, ଏ ଶଳା କଣ ମୋ ନାଁ ପଚାରିଲାଣି? ଶଳା ଏଇଟା ସେଟିଂ ହେଇଯିବ ସେଟିଂ। ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି ଶୁଭୁଛି?
ହଁ, ଶୁଭୁଛି ଶୁଭୁଛି।
ମୋ ନାଁ ଇବେ ଶଳା, ହେ ମୋ ନାଁ ମନୁ କହିଲେ ଶଳା ତାକୁ ଯଦି ଫୋନରେ ହନୁ ଶୁଭିଲା, ଏ ଶଳା ମାଇଲଟା ଫିଡ଼ିଯିବ ନା ବଦଳେଇ ଦବ। ଶଳା କଣ ଚିହ୍ନିଛି ନା ଜାଣିଛି? ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି ଶୁଭୁଛି?
ଶୁଭୁଛି ଶୁଭୁଛି।
ମୋ ନାଁ ମିଥୁନ, ମିଥୁନ ଚକ୍ରବର୍ତ୍ତୀ। ମୁଁ ବ୍ୟାଚଲର, ଘରେ କେହି ନାହିଁ। ଆଉ ତମେ?
ମୁଁ ବି ଏକା।
ବୁଆ, ଶଳା ତମେ ବି ଏକା, ଆକୁ ମୁଁ ବି ଏକା। ଶଳା ଘର ବି ଫାଙ୍କା, ଆଉ ମାରିବା ଖାଲି ଛକା ଚୌକା ଛକା ଚୌକା।
ମାନେ?
ମାନେ?
ହଁ।
ମାନେ ତମ ନାଁ କଣ?
ମୋ ନାଁ ମା ଈଶ୍ୱର, ଇଏ ମୋ ନାଁ ଯଦି ମାତାଲି କହିବି ତାହେଲେ ତାଙ୍କୁ ମାତାଲ ବୋଲି ଶୁଭିବ। ଇଏ ତେବେ କଥା ସରିଲା। ନାଇଁ, ମୁଁ ମୋ ନାଁଟା ଚେଞ୍ଜ କରିକି କହିବି। ହ୍ୟାଲୋ।
ହ୍ୟାଲୋ।
ହଁ, ଶୁଭୁଛି ଶୁଭୁଛି?
ହଁ, ଶୁଭୁଛି।
ମୋ ନାଁ ହଉଛି ମଲ୍ଲିକା ଶେରାୱତ।
ବ୍ୟୁଟିଫୁଲ ନେମ୍। ଆଚ୍ଛା, ଏଇ ନାଁଟା ତମର କିଏ ଦେଇଥିଲା? ଶଳା ତମ ବାପା ଦେଇଥିଲେ ନା ତମ ମାମୁଁ ଦେଇଥିଲେ? ଶଳା ଏଇଟା ଏକୋଇଶିଆ ଦିନ ଦିଆ ହୋଇଥିଲା ନା ଜନ୍ମ ହବା ପରଦିନ?
ନାଇଁ, ଜନ୍ମ ହବା ପୂର୍ବରୁ ଦିଆଯାଇଥିଲା। ହଁ, ଛାଡ଼ ସେ କଥା। ଆଚ୍ଛା କହିଲ, ତମେ ଏବେ କଣ କରୁଛ?
ମୁଁ ପୁରା ହେଇ ଶଳା ଡ୍ରାଇଭର ଅଛି ଯଦି କହିବି ଆଉ ମାଲଟା ଫିରିଯିବ, ଆଉ ବଦଳାଇ ଦବା। ଶଳା କଣ ଚିହ୍ନିଛି ନା ଜାଣିଛି? ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି ଶୁଭୁଛି?
ହଁ, ଶୁଭୁଛି ଶୁଭୁଛି।
ମୁଁ ଡାଇରେକ୍ଟର, ମାର୍କେଟିଂ ଡାଇରେକ୍ଟର। ମୁଁ ଏଇ ମାସକୁ 30-40 ହଜାର ଟଙ୍କା ଦରମା।
ଇ ମା! 40,000 ଟଙ୍କା! ଇସ୍! ଆଚ୍ଛା କହିଲ, ତମ ମାର୍କେଟରେ କଣ କଣ ସବୁ ମିଳେ?
ଆମ ମାର୍କେଟରେ?
ହଁ।
ଆମ ମାର୍କେଟରେ ଓନ୍ଲି ଲେଡିସ୍ ୱେୟାର।
ମାନେ?
ମାନେ?
ହଁ।
ଏ ଝିଅ ପିଲାଙ୍କର ଭିତର ବସ୍ତ୍ର।
ତାହେଲେ ବଢିଆ ହବ, ମତେ ଆଉ କିଣିବାକୁ ପଡିବନି।
ଓ, ଏ କଣ ହେଲା? ଶଳା କଣ ସାଇଲେଣ୍ଟ ହେଇଗଲା ବେ?
ନାଇଁ, ମୋର ସେଇଟା ନାହିଁ।
ଶଳା ନାହିଁ କାଇଁ? ଶଳା ରାତିରେ କଣ ତୋର କାଉ ଖୁମ୍ପି ଦେଇଛି ନା ବିଲୁଆ ଟେକି ନେଇ ଯାଇଛି ବେ?
ତମ ମାର୍କେଟରେ ଯୋଉଟା ମିଳେ ସେଇଟା ମୋର ନାହିଁ।
ଆ ଶଳା ସେଇ କଥାଟା କହୁନ। ଆ ତାହେଲେ ଦିଟା, ନା, ଶଳା ଦି ଚାରି ହଳ କଣ ମ, ଆ ପୁରା ପ୍ୟାକେଟଟା ନେଇଯିବି ନା।
ହଁ, ଠିକ ଅଛି। ହଁ।
ଠିକ ଅଛି?
ହଁ।
ନାଇଁ, କଣ ଠିକ ଅଛି ଟିକେ କହିଲ ସେଇଠି।
କଣ?
ଆଉ ତମ ସାଇଜ କେତେ କହୁନା? 32, 36, ନା 50?
ଏତେ ଆଗକୁ ଯାନି ମ, ପଛଟା।
ପଛଟା?
ହଁ।
32, ସେ କଥା କହୁନ। ତାହେଲେ ଗୋଟେ ପ୍ୟାକେଟ କିଣିନେଲି ବୋଲି ଧରିନିଅ।
ହଁ, ଠିକ ଅଛି। ଶୁଣ ଶୁଣ।
ହଁ, କୁହ।
ହ୍ୟାଲୋ।
ହଁ।
ତମେ କଣ ଖାଇବାକୁ ଭଲ ପାଅ?
ମୁଁ?
ହଁ।
ତମେ ଆପେଲ ଦେଖିଛ? ମୁଁ ସକାଳୁ 32 ସାଇଜ ଦିଟା ଆପେଲ ଖାଏ।
ବାଃ, ତମେ ତାହେଲେ ଆପେଲ ଖାଅ?
ଆଉ?
ହଁ, ଆଉ ମୁଁ କଣ ଖାଏ ପଚାରିବନି?
ତମେ କଣ ଖାଅ?
ଏଇଠି ଅନେଇଲ, ଇଏ କଦଳୀ ଦେଖିଛ?
କହିଲ। ଦେଖିଛି, ଦେଖିଛି।
ମୁଁ ନା 32 ଇଞ୍ଚିଆ କଦଳୀ ଖାଇବାକୁ ଭଲ ପାଏ।
ଇଏ ଶଳା ହେ, ସେଇଟା ପାଟି ନା ଆଉ କଣ ବେ? What a combination! ଶଳା, ମୋର 32 ସାଇଜ ଆପେଲକୁ ଶଳା ତୋର ପୁରା କଦଳୀ ଆଉ।
ହଁ।
ଆଚ୍ଛା ମଲ୍ଲିକା।
କଣ?
ତମେ ଗୋଟେ ମିନିଟ ଲାଇନ ହୋଲ୍ଡରେ ଥାଅ, ମୋର ଗୋଟେ କଲ୍ ଆସୁଛି। ତୁମକୁ ମୁଁ ଗୋଟେ ମିନିଟ ପରେ କଲ୍ ବ୍ୟାକ୍ କରୁଛି।
ଠିକ ଅଛି।
ହ୍ୟାଲୋ, ହଁ ବାବୁ, ହଁ, ନା, ମୁଁ କହିସାରିଲାଣି ନା। ହଁ, କହିସାରିଲାଣି। କିବେ ଶଳା ହେଇ, କାଟିଦେଲା ନା କଣ? ନାଇଁ ବେ, ଅଛି, ଅଛି, ଅଛି। Hello.
Hello.
Hello, hello, hello.
ହଁ, ହ୍ୟାଲୋ, ଶୁଭୁଛି, ଶୁଭୁଛି।
ଶୁଭୁଛି?
ହଁ।
ନାଇଁ, କଥା କଣ କି?
କଣ?
ମୋର ଗୋଟେ ଜରୁରୀ କାମରେ ମାର୍କେଟକୁ ଯିବାର ଅଛି। ତମେ ଜମା ବ୍ୟସ୍ତ ହଉନି ମ, ମୁଁ ପୁରା ଘଣ୍ଟାଏ ପରେ ତମକୁ କଲ୍ ବ୍ୟାକ୍ କରିବି।
ହଉ, ରଖ।
ହେ, ଶଳା, କଣ ରଖ ମ, ଗୋଟେ ଦଉନା।
କଣ? କଣ ଯେ?
କଣ ଜାଣିପାରୁନ?
ନା।
ହେ, ଶଳା, ଗୋଟେ ଏଆରେ ଛାଡ଼।
ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି?
ହଁ।
କିଓ ଶଳା, ଚିହ୍ନା ନାହିଁ କି ଜଣା ନାହିଁ, ଶଳା ଲାଜ ପୁଣି କଣ ପାଇଁ?
ହଉ, ତାହେଲେ ଦଉଛି।
ଦିଅ।
ଗଲା।
କାଇଁ, ଦେଲ କି? ଶଳା, କାଇଁ କିଛି ତ ଶୁଭୁନି। ନା, ଆକ୍ଚୁଆଲି କଥା କଣ କି, ଏଠି ଟାୱାର ନାହିଁ, ଶଳା ଖାଡ଼ି ଉଠୁନି।
କଣ? ଇଏ ଜଗଣି ଖିଆ ବାଡ଼ି ଖିଆ କଣ କହିଲା? ମୋର ଖାଡ଼ି ଉଠୁନି। ରହିଥାରେ ଜଗଣି ଖିଆ, ତତେ ଏମିତି ବାଗରେ ଦେବି ଯେ ତୋ ଖାଡ଼ି ଖାଲି ଘାଇଁ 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 ହେଇକି ଉଠିବ। ହଁ, ଠିକ ଅଛି, ଦଉଛି।
ଦିଅ, ଦିଅ। ଆଇଲା, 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 ଏଇ ଆଇଲା। ଶଳା, ମୋବାଇଲଟା କମ୍ପ୍ଲିଟ ଖାଇଦେବାକୁ ଇଚ୍ଛା ହଉଛି ରେ। ହ୍ୟାଲୋ।
ହ୍ୟାଲୋ।
ବାଏ।
ବାଏ।
Bye bye.
Bye bye.
ରଖୁଛି।
ରଖୁଛ କଣ ବା?
ଆଉ?
ଏଇଠି।
ହଁ।
ତମେ କଣ ଆପେଲ ଖାଇବନି?
ନାଇଁ, କଥାଟା ଆକ୍ଚୁଆଲି ସେଇଆ ନୁହଁ।
ଆଉ?
ଏଟା ଶୀତ ଦିନ ତ କାଇଁ ଆପୁଲରା ଶୁଖିଗଲାଣି, ଆଉ କାଇଁ ତମେ ଆଉ କଦଳୀ ଖାଇବନି କି?
ହଁ, କଦଳୀ ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ହଉଛି କି?
ହେଲେ କଣ କରିବି, ସମୟ ସୁବିଧା ଦେଖି କଦଳୀ ଖାଇବି।
ନାଇଁ, ସମୟ ସୁବିଧା କାଇଁ ଦେଖିବୁ, ଅର୍ଜେଣ୍ଟ ହବ, ଖାଇଦବା ଆଉ। ହଉ, ରଖୁଛି।
ହଉ, ବାଏ।
ବାଏ।
Bye bye.
ଶଳା, ଆରେ ଏଠି ଆଉ କଣ ପାଇଁ ଛିଡ଼ା ହବା? ଯିବା ଆଉ। ଦି ଚାରି ନା ମ ଶଳା, ଦି ଚାରି ହଳ କଣ, ପୁରା ପ୍ୟାକେଟ ନେଇଯିବା, ତାପରେ ଯାଇ ଯୋଉ କଥା।
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି, କଥା ତ ଆଉଛି ଯାଉଛି, ଫଟୋ ବି ଯାଉଛି ଆଉଛି, କେହି ଜାଣୁନାହିଁ ଲୁଚେଇ ଚୋରେଇ ମନ ଦିଆ ନିଆ ହଉଛି ହଉଛି ହଉଛି। ଓହୋ, ନାଇଁ, ଆଉ ଏ ଚାକରାଣୀ କାମ କରିବିନି ବା। ମୋ ମିଥୁନ ସାଙ୍ଗରେ ବାହା ହେଇକି ମୁଁ ପୁରା ସେଟଲ ହେଇଯିବି।
ଲୋକ କଣ ଘଷିବୁ?
ପିଛୁଳାକି।
କାହିଁକି ଲାଗୁଛୁ କହିଲୁ? କଣ କରିବି କହ? ଶଳା ଚାଷ କରା କେଶପୁର ଘୁଟୁ ବୋଲି ଦଣ୍ଡିଗାଡ଼ିଆ, ଶଳା ସବୁ ଗାଁ ବୁଲି ବୁଲି ତୋ ପାଇଁ ବର ପାତ୍ରଟେ ଖୋଜି ଖୋଜି ହାଲିଆ, କୋଉଠି ବି ମିଳିଲାନି।
କଣ ହେଲା? ଇଏ ମୋ ବାହାଘର କରେଇଦବ ବୋଲି ଏଇ ଏମଏଲଏ ଘର ଗୋଟେ ଚାକରାଣୀ କରିଦେଲ। ଏଇନେ କହୁଛ କଣ ବରପତ୍ର ମିଳୁନି? ହେଠି ମଉସା, ତମର ଆଉ ଠିକ କରିବା ଦରକାର ନାହିଁ, ମୁଁ ନିଜ ପାଇଁ ଠିକ କରିସାରିଛି।
ତୁ ଠିକ କରିସାରିଛୁ?
ହଁ।
ମାନେ?
ମାନେ ରାଜକୁମାର ପରି ଚେହେରା, ଆଉ ଏ ଯୋଉ ମାର୍କେଟିଂ ଲାଇନରେ ଡିରେକ୍ଟର ଅଛନ୍ତି, ଆଉ ମାସକୁ 30-40 ହଜାର ଦରମା।
ଆଚ୍ଛା, ତୁ ଏମିତି କାଣ୍ଡ ଠିକ କରିସାରିଲୁଣୁ? ଏଇଠି ଅନେଇଲୁ, ଅନଉନୁ ଟିକେ ଇଆଡ଼େ। ମୁଁ ମୋର ଅଛି, ତୁ ଇଆଡ଼େ ସିଆଡ଼େ କଣ ନଉଛୁ ଯେ? ଏଇଠି ତାଠୁ ମୁଁ ଡାଇରି ଢେର ଖୁସିରେ ରଖିବି।
କଣ କହିଲୁ? ନା ନା, ତୁ କଣ କହିଲୁ? ଶଳା ଖୁସିରେ ରଖିବୁ? ତେବେ ଶଳା ମୁଢା, ତୋ ଏଠି ଆଉ ପାୱାର ଅଛି ନା? କିଲୋ ମାତାଲି।
କଣ?
ଏ ଶଳା ଲୁଙ୍ଗୁଡା ବୁଦ୍ଧିରେ ଜମା ପଡିବୁନି, ଶଳା ସାରା ଜୀବନ କାନ୍ଦିବୁ ଆଉ।
ଏ ଯାଉନ ମନୁଆ ଭାଇ।
ଆଉ
ଏ ଧତୁରା ବୁଢାକୁ କିଏ ବାହା ହବ ଯେ? ମତେ କଣ ବରପାତ୍ର ଅଭାବ?
ତୋର ଏତେ ଭାଉ ବଢିଗଲା? ନାଇଁ ନାଇଁ ନାଇଁ, ଶଳା ତୋର ଏତେ ଭାଉ ବଢିଗଲା? ଶଳା ମୋ ଭଳିଆ ଲୋକକୁ ତୁ ନାପସନ୍ଦ କରୁଛୁ? ହଉ, ମୁଁ ଦେଖିବି ତୁ କୋଉଠି କେମିତି କାହାକୁ ବାହା ହବୁ, ମୁଁ ଦେଖିବି। କିରେ ମନୁ, ମନୁ, ମନୁ ରେ।
କଣ ହେଲା? କଣ ହେଲା? କଣ ହେଲା ବେ?
ସେଟା କଣ ରେ?
କୋଟା କୋଟା?
ସେଟା।
ସେଟା ଏଟା?
ନା ନା ନା।
ଆଉ?
ସେଟା।
ସେଟା ସେଟା ପଲିଥିନଟା।
କିରେ ମନୁଆ।
ହଁ।
ମୁଁ ତ ଭିଣେଇ, ତୁ ମୋ ଶଳା।
ହଁ।
ଶଳା ଏଥିରେ କଣ ଧରିଛୁ କହ, ନହେଲେ ଶଳାକୁ ଧରିବି ଏଇ ସାଇଜ ଅଛନ୍ତି ଚାକିଆ।
ଏ ଶଳା ମୁଳା, ତୁ ମତେ ଧରେଇବୁ କିରା? ଅନେଇଲୁ ଶଳା ମୁଳା, ପାଟିରେ ପୁରେଇ ଚୋବେଇ ଦେବି ଯେ ଶଳା ଆଉ ଲଗେଇ ପାରିବୁନି ଗିଳା।
ଶଳା ତୋ ଚାକିରି ଖାଇବି।
ନାଇଁ ନାଇଁ ଭିଣେଇ ଭାଇ, ମୋ ଚାକିରି ଚାଲିଗଲେ ଶଳା ମୁଁ ଖାଲି କାନ୍ଦିବି, ଆଖି ଲୁଚେଇ କାନ୍ଦିବି। ଆଉ ମୁଁ ଯୋଉଟା ଧରିଛି ନା।
କଣ ଧରିଛି? କଣ ଧରିଛି? କଣ ଧରିଛି?
କାଇଁ ଶଳା, ୟାରି ଭିତରେ ଏମିତି ଜିନିଷ ଅଛି।
ଆଚ୍ଛା।
ଶଳା ଦେଖିଲେ ପରା ତ ହୋସ ଉଡ଼ିଯିବ।
ଶଳା କହିଲା କଣ ନା ହୋସ ଉଡ଼ିଯିବ?
ଆଉ
ଶଳା କଣ ଧରିଛୁ ଦେଖ।
ବ୍ଲାକ କୋବ୍ରା, ବାହାର କରିବ ଫେଣା, ଦେଖିବୁ। ହେଲେ ଶଳା ହାତ ଜମା ମାରିବୁନି।
ଠିକ ଅଛି, ଦେଖା ଦେଖା।
ଆଉ ଦେଖାଉଛି।
ଇରେ ଶଳା ମନୁଆ।
କଣ ହେଲା ବେ?
ଶଳା ଝିଅ ପିଲାଙ୍କ ଅନ୍ତବସ୍ତ୍ର ଧରି ବୁଲୁଛୁ। ଶଳା ଏଗୁଡାକ କଣ କରିବୁ ରେ?
ଏଗୁଡାକ ସବୁ ତୁ ପିନ୍ଧିବୁ ବେ।
ଶଳା ମୁଁ ପିନ୍ଧିବି?
ଆଉ?
ଚୁପ ଶଳା, ଏଗୁଡାକ ମୋର କଣ ହବ?
ଏଗୁଡା ସବୁ ତୁ ପିନ୍ଧିବୁ। ଶଳା ତୁ କଣ ଆଉ ପୁରୁଷ ହେଇ ଅଛୁ? ଶଳା ଗୁପ୍ତ ଚକ୍ର ଚଲେଇ ଚଲେଇ ତୋ ବୁଦ୍ଧି ଗୁଡା ପୁରା ନାରୀ ଆଡକୁ ଯାଉଛି। ତେଣୁ ଏଗୁଡାକ ସବୁ ତୁ ପିନ୍ଧିବୁ।
ଚୁପ ଶଳା।
ଏ ମନୁଆ ଭାଇ।
କଣ ହେଲା କି?
ଏଇଠି ଅନେଇଲୁ, ଏଗୁଡା ସବୁ ତାକୁ କାହିଁକି ଦବୁ ଯେ? ଏଇଗୁଡା ମୋର ଦରକାର ଅଛି।
କାଇଁ?
ଏଗୁଡା ତୋର କଣ? ମାତାଲିକି ଦରକାର, ତାକୁ ଦେଇଦେ, ତାକୁ ଦେଇଦେ, ତାକୁ ଦେଇଦେ।
ହଉ ଶଳା, ନଉଛୁ ଯଦି ନେ ଶଳା, କିନ୍ତୁ ଘଣ୍ଟାଏ ପରେ ଫେରେଇ ଦବୁ।
ଇରେ ଶଳା ମନୁଆ।
କଣ ହେଲା ବେ?
ତୁ ଶଳା ଏଗୁଡାକ କଣ ଚିତ୍ରାଳୟରେ ଭଡା ବୁଲେଇବୁ ନା କଣ?
ନା ନା ନା, ଆଉ ସେଟା ମୁଁ ଆଉ କାହା ପାଇଁ ଆଣିଛି ନା।
ଆଉ କାହା ପାଇଁ ଆଣିଛୁ? ଏ କାହା ପାଇଁ ରେ, କାହା ପାଇଁ?
ଶଳା ମୁଁ ସେଟିଂ କରିଛି ବେ, ସେଟିଂ।
ତୁ ସେଟିଂ କରୁଛୁ?
ହଁ।
ଇରେ କୋଉଠି ବେ, କୋଉଠି?
ତୋ ଶଳା ଭାଉଜକୁ ବେ।
ଏ ମନୁଆ, ଏ କହ ବେ, କହ ବେ।
ନା ନା ନା।
ଏ ଏ ମନୁ।
ଜମା କହିବିନି। ହଁ।
ତୁ ମୋ ଶଳା।
ଆରେ ନେଲେ କହିଲେ ତୁ ପଳେଇବୁ ନାଇଁ, ତୁ ଶଳା ଲାଇନ ମାରିବୁ, ଆଉ ମୋ ଦାନା ପାଣି ତ ଏଠି ଯିବ। ଆଉ ମୁଁ ତ କଥା ଦଉଥିବି, ଗୁଣ ଗାଉଥିବି, ଜମା କହିବିନି ରେ ବାପା, ଜମା କହିବିନି।
ମଉସା, ମଉସା, ମଉସା ଲୋ।
କଣ ହେଲା?
ଭାରି ଲଙ୍ଗୁଡା।
ତତେ ଆଜି ମୁଁ ମାରୁ ମାରୁ ମାରିଦେବି ହାରାମଜାଦା। ମାରି ଖାଇ ମୋ ସହିତ ବେଇମାନି।
ନାଇଁ, ମୁଁ ବେଇମାନ ନୁହେଁ ମାଲିକ।
ଆବେ ଓରେ, ବେଇମାନ ଆଉ କଣ ଭଲ? ଖାଉଛୁ, ପିଉଛୁ, ଏସ୍ କରୁଛୁ। ଆମ ସାର୍ ତତେ କୋଉଥିରେ ଅଭାବ ରଖିଛନ୍ତି? ଏଇ ସାମାନ୍ୟ କାମଟା କରିପାରିଲୁନୁ?
ମୋ ମୀନକେତନ ମହାଙ୍କୁଡ଼ ଜାତିରେ ଗୌଡ଼, ଏ ଅଞ୍ଚଳର ହର୍ତ୍ତା କର୍ତ୍ତା ଲଇମନ ହେଲେ ଆଜି ତୋରି ପାଇଁ ମୋ ବିଧିର ବିଧାନଟା ଭୁଲ ହେଇଗଲା, ଯୋଉଥିପାଇଁ ଏ ଅଞ୍ଚଳର ଲୋକ ମତେ ଡରିବା କମେଇଦେଲେ।
ସବୁ ତ ଆପଣଙ୍କ ରାଜନୀତି ପାଇଁ କାଳ ହେଲା ସାର୍, ସବୁ ୟାରି ପାଇଁ ସାର୍, ସବୁ ୟାରି ପାଇଁ।
ଆମେ କଣ କଣ ପାଇଁ ସେ ଝିଅକୁ ଉଠାଇ ଆଣିପାରିଲୁନୁ?
ସତ କହିବାକୁ ଗଲେ ମୁଁ ଏ କାମ କରିବାକୁ ଡରି ଯାଇଥିଲି ମାଲିକ।
ଡରିଗଲୁ? କିରେ, ମୁଁ ତ ଜାଣିବାରେ ସେ ଝିଅଟା ଏତେ ମୋଟା ରୋଟା ନାହିଁ, ଯାହା ଫଳରେ ତତେ ଉଠେଇ ଆଣିବା ପାଇଁ କଷ୍ଟ ହେଲା, ତୁ ଡରିକି ଚାଲି ଆସିଲୁ।
ଆଉ ସେ ମାଧବ ମହାପାତ୍ରଟା କେତେ ଚର୍ଚାରିଆ ପୁରୁଷ ନୁହେଁ ଯେ ତୁ ତାକୁ ଡରି ଲାଙ୍ଗୁଳ ଦେଖି ଚାଲି ଆସିଲୁ। ଆବେ କହ ବେ, କାହାକୁ ଡରି ଚାଲି ଆସିଲୁ?
ମାଧବ ମହାପାତ୍ର ଝିଅ ମୋନାଲିସା, ସେ ସାଧାରଣ ଝିଅ ନୁହେଁ ମାଲିକ, ସେ ହଉଛି ବିଜୁଳି କନ୍ୟା। ଆଉ ଯେଉଁ ବିଜୁଳି କନ୍ୟା ଦିନେ କଂସର ମୃତ୍ୟୁର କାରଣ ସାଜିଥିଲା।
ତୁ କଣ ମତେ ପ୍ରବଚନ ଶୁଣାଉଛୁ? ପ୍ରବଚନ ଦେଖିବ, ତୋର ସେ ବିଜୁଳି କନ୍ୟାକୁ ମୁଁ ଘଣ୍ଟାକ ଭିତରେ ଆଣି ହାଜର କରିବି।
ପାରିବେନି ମାଲିକ, ପାରିବେନି, ହାରିଯିବେ ଆପଣ। ଯିଏ ଯେତେ ବି ହଉନା କାହିଁକି, ଯେ ନାରୀକୁ ଅସମ୍ମାନ କରିଛି ତାର ପତନ ନିଶ୍ଚୟ ଘଟିଛି। ସତୀ ସୀତା, ସତୀ ସୀତାକୁ ରାବଣ ଅସମ୍ମାନ କଲା। କଣ ହେଲା ମାଲିକ? କଣ ହେଲା ମୂଳା ମହାନ୍ତି?
କଣଟା ହେଲା?
ଲଙ୍କାପୁରୀଟା ଜଳି ପୋଡ଼ି ପାଉଁଶ ହେଇଗଲା।
ଆରେ ଏଇ ଶଳାଟାକୁ ଭୂତ ଲାଗିଛି ନା କଣ? ଶଳା ହେ ହେ କରିବା ପରିବର୍ତ୍ତେ ଏ ଶଳା କଣ ଶାସ୍ତ୍ର ପୁରାଣ ଶୁଣେଇଲାଣି।
ଏଇଟାକୁ ଭୂତ ଲାଗିନି ମହାନ୍ତେ, ଏଇଟାକୁ ଲାଗିଛି ଡାହାଣୀ। ଆଉ ସେ ଡାହାଣୀ ହଉଛି ମାଧବ ମହାପାତ୍ର ଝିଅ ମୋନାଲିସା।
ନାଇଁ ମାଲିକ, ନାରୀ ଡାହାଣୀ ନୁହେଁ କି ଅଲକ୍ଷଣୀ ନୁହେଁ। ନାରୀ ହଉଛି ମହାନ। ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷକୁ ଜନ୍ମ ଦେଇଛି। ଆଉ ଯେ ନାରୀକୁ ସମ୍ମାନ ଦେଇଛି ତା ପାଇଁ ହସର ଜୁଆର ମାରି ଆସିଛି। ଏ ଭାରତ ମାଟିରେ ଦୁର୍ଯ୍ୟୋଧନ ଦ୍ରୌପଦୀକୁ ବସ୍ତ୍ର ହରଣ କଲା। କଣ ହେଲା ମାଲିକ? କଣ ହେଲା ମୂଳା ମହାନ୍ତି? ମହାଭାରତ ଯୁଦ୍ଧ, ରକ୍ତର ନଦୀ ବହିଲା, ଦୁର୍ଯ୍ୟୋଧନ ଦାମ ମଲା।
ତାମାନେ ତୁ ଆମ ସାରଙ୍କ କାମ ଆଉ କରିବୁନୁ?
କରିବିନି।
ମୁଁ କିନ୍ତୁ ସେ ଝିଅଠୁ ପ୍ରତିଶୋଧ ନ ନେଇ ଚୁପ୍ ହେଇ ବସି ପାରିବିନି।
ଅମଙ୍ଗଳ ହବ ମାଲିକ, ଫେରି ଆସିବ ତମ।
ତୁ କଣ ମତେ ଉପଦେଶ ଦଉଛୁ? ଉପଦେଶ? ଗୋଟେ ମାମୁଲି ଗୁଣ୍ଡାର କଥାରେ ଏ ମୀନକେତନ ମହାଙ୍କୁଡ଼ ବାଟ ଚାଲିବ? ଏ ଆଜିଠୁ ତୋର ମୋର ସବୁ ସମ୍ପର୍କ ଶେଷ।
ଠିକ ଠିକ କଥା କହିଛନ୍ତି ଆଜ୍ଞା। କିଏ ବେକାରଟାରେ କାହିଁକି ହାତୀ ପୋଷିବେ? ଶଳା ଟଙ୍କା ଫୋପାଡ଼ିଲେ କଣ କାମ କରିବାକୁ ଲୋକଙ୍କର ଅଭାବ ହବ? ଏଇ, ଆଉ ଠିଆ ହେଲୁ କାହିଁକି? ଶଳା ଘଣ୍ଟେ ପରେ ବୁଝିପାରିବୁ କଣ ଖାଇବୁ, କଣ ପିନ୍ଧିବୁ।
ତମର ଉପଦେଶ ଆମର କିଛି ଦରକାର ନାହିଁ। ମୁଁ ଏବେ ଠିକ ଜାଣିପାରିଛି, ଆଜି ଯଦି ମୁଁ ଅମଣିଷରୁ ପଶୁ ପାଲଟିଛି ତାର ହଉଛି କେବଳ ଗୋଟିଏ କାରଣ, ସେ ହଉଛି ମଦ ଆଉ ମାଂସ। ତେଣୁ ଆଜି ମୁଁ ନିଷ୍ପତ୍ତି ନେଇଛି, ମଦ ମାଂସକୁ ଛାଡ଼ିଦେବି।
ମଦ ମାଂସ ପରେ ଛାଡ଼ିବୁ ବେ, ପ୍ରଥମେ ମୋ ଘର ଛାଡ଼। ଆଉ ମୁଁ ଫେରି ଆସିବା ପରେ।
ତୋ ମୁହଁ ନ ଦେଖେ। ମହାନ୍ତ।
ଆଜ୍ଞା।
ଆସ।
ହଁ ସାର୍। କିରେ ବାପା, ଆଉ ଠିଆ ହେଲୁ କାହିଁକି? ସବୁ କଥା ତ ଶୁଣିଲୁ, ଏବେ ପଳା ଏଠୁ।
ହଁ, ପଳେଇବି, ପଳେଇବି, ପଳେଇବି। ଆଉ ପଳେଇ ଯାଇ ଦୁନିଆକୁ ଦେଖିଦେବି ଜଣେ ଖରାପ ପୁରୁଷର ଭଲ ପୁରୁଷ ହେଇପାରୁଛି। ହେଲେ କେମିତି ହେବି, କେମିତି ହେବି ମୁଁ? ସେ ଝିଅ ତ କଥା, ବିଫଳ ପୁରୁଷ ସଫଳ ପୁରୁଷ ହେବାକୁ ହେଲେ ଗୋଟେ ନାରୀର ହାତ ନିହାତି ଦରକାର। ହେଲେ ଏମିତି ଗୋଟେ କଦାଚ ଜୀବନକୁ ନେଇ ମୁଁ ମହାନ ନାରୀଟେ ପାଇବି କୋଉଠୁ?
ତମେ କିଛି ଚିନ୍ତା କରନି, ସେମିତି ଗୋଟିଏ ନାରୀ ମୁଁ ତମ ପାଇଁ ଠିକ କରିଦେବି। ହଁ, ଦୂରରୁ ଥାଇ ମୁଁ ତମର ସବୁ କଥା ଶୁଣିଛି ଜଗା। ଭାରି ଭଲ ଲାଗିଲା ତମର ସେଇ କେଇପଦ କଥା। ପଙ୍କରୁ ଯେ ପଦ୍ମ ସୃଷ୍ଟି, ତାର ପ୍ରକୃତ ଉଦାହରଣ ହଉଛ ତମେ।
ମେମ୍ ସାହେବ, ମୁଁ ପ୍ରଶଂସାର ଯୋଗ୍ୟ ନୁହେଁ ମେମ୍ ସାହେବ, ମୁଁ ତ ଘୃଣାର ଯୋଗ୍ୟ।
ନା, ଅବୁଝା ନିଆଁରେ ଜଳି ଯାଉଥିବା ମଣିଷ ମହତ ମଣିଷ। ତାଙ୍କୁ ଘୃଣା ନୁହେଁ, ତାଙ୍କୁ ଭଲ ପାଇବା ଦରକାର। ସ୍ନେହ ପ୍ରେମରେ ତାଙ୍କୁ ଗାଧେଇ ଦେବା ଦରକାର।
ମେମ୍ ସାହେବ।
କହୁଥିଲ ନା, ଜଣେ ସଫଳ ପୁରୁଷ ହବା ପାଇଁ ଗୋଟେ ନାରୀର ହାତ ନିହାତି ଆବଶ୍ୟକ। ଯଦି ସେମିତି ଗୋଟେ ନାରୀ ମୁଁ ତମ ପାଇଁ ଠିକ କରିଦିଏ, ଯିଏକି ତମକୁ ତମ ସ୍ତ୍ରୀ ଭାବରେ ସ୍ନେହ ଓ ପ୍ରେମ ଓ ଭଲ ପାଇବା ଦେଇ ସାରା ଜୀବନ ପାଇଁ ତା ପଣତ କାନି ତମକୁ ବାନ୍ଧି ରଖିପାରିବ।
ଦେଖ ମେମ୍ ସାହେବ, ସେ ସିନା ମତେ ପଣତ କାନିରେ ବାନ୍ଧି ରଖିପାରିବ, ହେଲେ ତାକୁ ରଖିବା ପାଇଁ ମୋ ପାଇଁ ଘର ନାହିଁ ମେମ୍ ସାହେବ।
ସେ ତମ ଛାତିରେ ଘର କରି ରହିବ।
ତାକୁ ଖାଇବା ପାଇଁ ଦବା ପାଇଁ ମୋ ପାଇଁ ଶକ୍ତି ନାହିଁ ମେମ୍ ସାହେବ।
ତମ ମୁହଁରୁ ମିଠା ମିଠା କଥା ଶୁଣିଲେ ତା ପେଟଟା ପୁରିଯିବ।
ତାକୁ ଖଣ୍ଡେ ଶାଢ଼ୀ ଦେବା ପାଇଁ ମୋ ପାଇଁ ଯୋଗ୍ୟତା ନାହିଁ ମେମ୍ ସାହେବ। ଆରେ ଉଠିଗଲୁ ଯେ, ଆରେ ଉଠିଗଲୁ କାହିଁକି? ସେ ଭୋକ ଉପାସରେ ଆଉ କୋଉ ବାଟକୁ ମରୁଥିବ, ଆଉ ତମେ ରତ୍ନ ସିଂହାସନରେ ବସି ହସୁଥିବ, ଏୟା ନା? ଦେଖ ମେମ୍ ସାହେବ, ଗୋଟେ ଝିଅ ଆଉ ଗୋଟେ ଝିଅ ପ୍ରତି ଏମିତି ଅପ୍ରତିଶୋଧ ନେବାଟା ଆପଣଙ୍କ ଆଦର ଠିକ ହଉନି।
ତାମାନେ ତମେ କଣ ଜୀବନରେ କେବେ ବାହା ହବନି?
ଦେଖ ମେମ୍ ସାହେବ, ତଥାପି ମୁଁ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି, ତାପରେ ଯାଇ ବାହା ହେବି। ଆସୁଛି ମେମ୍ ସାହେବ, ଆସୁଛି।
ଏ ଜଗା।
ଆଚ୍ଛା ମେମ୍ ସାହେବ, ମୁଁ ଏଠି ରହିଥିବା ଅବସ୍ଥାରେ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, କ୍ଷମା କରିଦେବ ମେମ୍ ସାହେବ। ଆସୁଛି ମେମ୍ ସାହେବ, ଆସୁଛି।
ହେଲେ ତମେ ଯିବ କୁଆଡେ?
ଗୋଟେ ଭଲ ମଣିଷ ହେବା ପାଇଁ ଏ ରାସ୍ତାଟା ମତେ ଦୁଆରେ ଦେଖେଇଦେବ, ଆଖି ଦିଟା ମତେ ଯୋଉଠିକି ନେଇଯିବ ସେଇଠିକି ଚାଲିଯିବି ମେମ୍ ସାହେବ, ସେଇଠିକି।
ଜଗା, ଜଗା।